ଆମେ ଦି ଜଣ ଆଗରୁ ପରସ୍ପରକୁ ଚିହ୍ନି ସାରିଛେ, କିନ୍ତୁ ମୁଁ ଯାହା ଆଗରୁ ତମକୁ ଭାବୁଥିଲି ତମେ ସେଇଆ ନୁହଁ। ତମ ଭିତରେ ବି ଗୋଟେ ଭଲ ମଣିଷ ଅଛି।
ମୁଁ ସବୁବେଳ ପାଇଁ ଏ ପରିବାରକୁ ମୋ ପରିବାର ବୋଲି ମାନି ଆସିଛି, କିନ୍ତୁ ଏ ପରିବାରର ଲୋକମାନେ ମୋତେ ଏ ଘରର ସଦସ୍ୟ ବୋଲି ମାନନ୍ତିନି, ଆଉ ଗୋଟେ ବାହାର ଲୋକ ଭଳି ଟ୍ରିଟ୍ କରନ୍ତି। ଆଉ ଯୋଉଥିପାଇଁ ଏ ଘର ପ୍ରତି ମୋର ଆପେ ଆପେ ଘୃଣା ଆସିଯାଉଛି।
ଶାଲିନୀ, ଭଲ ପାଇବା ଆପେ ଆପେ ହେଇଯାଏ, କାହାଠୁ ଜୋର କରି ଭଲ ପାଇବା ପାଇ ହୁଏ। ଆଉ ହଁ, ତମେ ପରିବାରକୁ ଯାହା ଭାବୁଛ ସେଇଆ ନୁହେଁ। ବାସ୍ ଗୋଟେ ଥର ତମେ ସମସ୍ତଙ୍କୁ ଚିହ୍ନିବାକୁ ଚେଷ୍ଟା କର।
ରାଇଟ୍, ମୁଁ ହିଁ କାହାକୁ ଚିହ୍ନି ପାରୁନି। You know what Vikrant, ତମେ ମୋ ହଜବେଣ୍ଡ ହେଇକି ଯଦି ମୋତେ ସପୋର୍ଟ ନ କରୁଛ, ତାହେଲେ ଏ ଘର ଲୋକ ମୋତେ କ'ଣ ସପୋର୍ଟ କରିବେ? ତମେ କେବଳ ମୋ ଭୁଲ କହିବା ଜାଣିଛ।
ତମେ ମୋତେ ଆଜି ଯାଏ ବୁଝିପାରିଲନି ଶାଲିନୀ। ଆରେ, ମୁଁ ତମ ଭଲ ପାଇଁ କହୁଛି, ଆମ ଫ୍ୟୁଚର ପାଇଁ କହୁଛି, ହେଲେ ତମେ ସବୁବେଳେ ନିଜ ମତଲବ ପାଇଁ କହୁଛ, ନିଜ କଥା କହୁଛ, ଆଉ ଯୋଉଥିପାଇଁ ନା ତମେ ଖୁସିରେ ରହିପାରୁଛ ନା ମୁଁ। ସରି ମୁକ୍ତି।
ବିକ୍ରାନ୍ତ, ସବୁକିଛି ଠିକ୍ ଅଛି ତ?
କିଛି ନାହିଁ, ସବୁକିଛି ଠିକ୍ ଅଛି।
ଶାଲିନୀ ସହିତ ପୁଣି ଥରେ କିଛି ଝଗଡ଼ା ହେଇନି ତ? ଆମେ ଦି ଜଣ ଆଗରୁ ପରସ୍ପରକୁ ଚିହ୍ନି ସାରିଛେ, କିନ୍ତୁ ମୁଁ ଯାହା ଆଗରୁ ତମକୁ ଭାବୁଥିଲି ତମେ ସେଇଆ ନୁହଁ। ତମ ଭିତରେ ବି ଗୋଟେ ଭଲ ମଣିଷ ଅଛି। ବିକ୍ରାନ୍ତ, ଦେଖ, ସବୁ ରିଲେସନକୁ ନା ଗୋଟେ ଚାନ୍ସ ଦେବା ନିହାତି ଦରକାର, ଯେମିତି ମୁଁ ଆଉ ଆଦି ଆମ ସମ୍ପର୍କକୁ ଦେଇଛୁ। ଶୁଣ ବିକ୍ରାନ୍ତ, ତମେ ସେମିତି ଥରେ ଶାଲିନୀକୁ ଆଉ ଥରେ ଚାନ୍ସ ଦେଇକି ଦେଖ। ମୁଁ ସବୁ ପଛ କଥା ଭୁଲି ସାରିଛି, ପୁଣି ଥରେ ନୂଆ କରିକି ଆରମ୍ଭ କରିବାକୁ ଚାହୁଁଛି। ତମେ ବି ପୁଣି ଥରେ ଶାଲିନୀକୁ ଟିକେ ଟାଇମ୍ ଦିଅ, ଯେମିତି ତା ମନ ବଦଳିଯାଉ ଆଉ ସେ ସବୁକିଛି ଭୁଲିଯାଉ ଆଉ ଏ ପରିବାର ସହିତ ମିଶିକି ଗୋଟେ ଖୁସିର ଆରମ୍ଭ କରୁ।
Thank you ମୁକ୍ତି, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।